ଦେଶରେ କରୋନା ସ୍ଥିତିରେ ଆସୁଛି ସୁଧାର, କମୁଛି ଆକ୍ଟିଭ କେସ୍। 24 ଘଣ୍ଟାରେ 6400 କମ୍ ଆକ୍ରାନ୍ତ ଚିହ୍ନଟ, 2.7% ପଜିଟିଭ ଅକ୍ସିଜେନ୍ ସପୋର୍ଟରେ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା। ଅକ୍ଟୋବର 1ରୁ ଭୁବନେଶ୍ୱର ବିମାନ ବନ୍ଦରରେ ରିକାର୍ପେଟିଂ କାମ। ଏହି ସମୟରେ ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ଉଡ଼ାଣ। 4 ମାସ ଧରି କାମ ଚାଲିବା ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କର ସୂଚନା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଚାର୍ଜସିଟ୍ ଦାଖଲ। 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଜୈସେ ମହମ୍ମଦର ମୁଖ୍ୟ ମସୁଦ ଆଝାର ଓ ତା ଭାଇ ମାଷ୍ଟର ମାଇଣ୍ଡ ଥିବା ଚାର୍ଜସିଟ୍ରେ ଉଲ୍ଲେଖ। 2019 ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ନିଟ୍ ଏବଂ ଜେଇଇ ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ସେପ୍ଟେମ୍ବର ପ୍ରଥମ 15 ଦିନ ଭିତରେ ପରୀକ୍ଷା ନ କରିବାକୁ ଅନୁରୋଧ। ରାଜ୍ୟର 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରିବା ପାଇଁ କହିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ହେବ ଅନୁଧ୍ୟାନ। ଜେଟିଏ ସେକ୍ସନକୁ ଚିଠି ଲେଖିଲା ରାଜ୍ୟ ସରକାରଙ୍କ ଆଇନ ବିଭାଗ। ମୁକ୍ତି ମଣ୍ଡପର ଖାଲି ପଦବୀ ପୂରଣ କରିବାକୁ ମଧ୍ୟ ନିର୍ଦ୍ଦେଶ। ନୀତି ପ୍ରଶାସକ କହିଲେ, ହସ୍ତଗତ ହୋଇନି କୌଣସି ଚିଠି। ଦୁର୍ଗାପୂଜା ପାଇଁ ହାଇକୋର୍ଟ ଗଲା କଟକ ବାଲୁବଜାର ପୂଜା କମିଟି। କୋଭିଡ ନିୟମ ଭିତରେ ପୂଜା କରିବାକୁ ମାଗିଲା ଅନୁମତି। ସେପଟେ କାକଟପୁର ମଙ୍ଗଳା ମନ୍ଦିର ଖୋଲିବା ମାମଲାରେ ରାଜ୍ୟ ସରକାର, ଦେବୋତ୍ତର କମିଶନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ନୋଟିସ୍। ତେଜୁଛି ବଗଲା ଧର୍ମଶାଳା ବିକ୍ରି ବିବାଦ। ପୁରୀରେ କଂଗ୍ରେସର ଧାରଣା। ପ୍ରତିବାଦ ସହିତ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ସେପଟେ ପୁରୀ ଜିଲ୍ଲା ପ୍ରଶାସନର ସ୍ପଷ୍ଟୀକରଣ, ଧର୍ମଶାଳା ବିକ୍ରି କରାଯାଇନି, କ୍ଷତିଗ୍ରସ୍ତଙ୍କୁ କରାଯାଇଛି ଥଇଥାନ। କୋରାପୁଟ ବିରିଗୁଡ଼ାରେ ମଦ ବିକ୍ରିକୁ ବିରୋଧ। ହାତରେ ଠେଙ୍ଗା ଧରି ମଦ ଦୋକାନ ବନ୍ଦ କଲେ ମହିଳା। ପୁଲିସ ପହଞ୍ଚି ବୁଝାସୁଝା ପରେ ଶାନ୍ତ ହେଲା ସ୍ଥିତି। ଏବଂ ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା। ଆଜି ଓ ଆସନ୍ତାକାଲି ପାଇଁ ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାଲେଶ୍ୱର ମଥାନୀରେ ଫୁଲୁଛି ଜଳକା। ଢେଙ୍କାନାଳ ତଳି ଅଞ୍ଚଳରେ ପାଣି। ଏପଟେ ବନ୍ୟାର ଆଶଙ୍କା ନଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ।